ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ଜନ୍ମଦିନ ଭ୍ଲଗ୍। ଜନ୍ମଦିନ ମୋର ତ ଏଇଟା ଗୋଟେ ଜନ୍ମଦିନ ଭ୍ଲଗ୍ ଆଜି ମୁଁ ସୁଟିଂ କରୁଛି, ଯେଉଁଟା ଆପଣମାନଙ୍କୁ ନିହାତି ପସନ୍ଦ ଆସିବ, ଯେଉଁଟା ମୁଁ ଆଶା କରୁଛି। ଏଇଟା ଖାଣ୍ଟି ଓଡ଼ିଆ ଜନ୍ମଦିନ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ତ ଜନ୍ମଦିନର ଫାର୍ଷ୍ଟ ଷ୍ଟେପ୍ ହେଉଛି ସକାଳୁ ଗାଧେଇ ପାଧେଇ ନିତ୍ୟକର୍ମ ସାରି ପ୍ରଥମେ ଆସି ଭଗବାନଙ୍କୁ ଦର୍ଶନ କରି, ମାନେ ଘରେ ମୁଣ୍ଡିଆ ମାରି ଦେନ୍ ନୂଆ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ତ ଏଇଟା ହେଉଛି ଆଜିର ନୂଆ ସାର୍ଟ, ହାଫ୍ କରିଛି କାରଣ ଖରାଦିନ ଫୁଲ୍ ସାର୍ଟ ପିନ୍ଧି ହେବନି। ତ ଇଏ ହେଲା ଆଜିର ନୂଆ ସାର୍ଟ ଆଉ ନୂଆ ପ୍ୟାଣ୍ଟ ବି ଅଛି। ଜିନ୍ସ ପ୍ୟାଣ୍ଟଟା ବାହାରେ ଗଲେ ଦେଖେଇବି, ଭିତରେ ଦେଖେଇ ହେବନି। ତ ଯେହେତୁ ଲକଡାଉନ୍ ଚାଲିଛି, ବେଶୀ ଦୂରକୁ ଦର୍ଶନ କରିବା ପାଇଁ ତ ଯାଇ ହେବନି। ତ ଏଇ ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ସେଇଠି ମୁଁ ଯାଉଛି ଦର୍ଶନ କରି, ଫୁଲ ଆଉ ଦୀପ ଧୂପ ସବୁ ନେଇକି ଯାଉଛି, ଦର୍ଶନ କରି ପଳେଇ ଆସିବା। ତ ଏଇଠି ଗଣେଶ ଅଛନ୍ତି, ଗଣେଶଙ୍କୁ ବର୍ତ୍ତମାନ ଧୂପ ଦେଇଦେବା, ଦେନ୍ ଦେଖିବା ନେକ୍ସଟ ଷ୍ଟେପ୍। ହନୁମାନ ମନ୍ଦିର ଏଇଟା ଆକ୍ଚୁଆଲି। ତ ମନ୍ଦିର ଦର୍ଶନ ବର୍ତ୍ତମାନ ସରିଗଲା। ବର୍ତ୍ତମାନ now let's go to home. ସକାଳ ମନ୍ଦିର ଦର୍ଶନ ଗୋଟେ ହାଦସା ହେଇଗଲା। ଚପଲ କିଏ ନେଇକି ପଳେଇଲା, ଏକ୍ସଚେଞ୍ଜ ହେଇଗଲା ଚପଲ, ଆଉ କିଏ ଧରି ମୁଁ ଚପଲ ପଳେଇଛି। ଏନିୱେ ନୋ ପ୍ରୋବ୍ଲେମ୍, ଯିଏ ନେଇଗଲା ନେଇଗଲା, ଚପଲ ଚୋରି ହେଇଗଲା ଭଲ ଆକ୍ଚୁଆଲି କୁହନ୍ତି। ଦେଖାଯାଉ, let's C. ସେ ଯୋଉ ଚପଲଟା ଚୋରି ହେଇଗଲା, ଅବଶ୍ୟ ନୂଆ ଚପଲଟା ଥିଲା, କିନ୍ତୁ ଦୁଃଖ ନାହିଁ, ଚୋରି ହେଇଗଲେ କୁହନ୍ତି ଭଲ ବୋଲି, ରିଷ୍ଟ ଖଣ୍ଡନ ହେଇଗଲା ବୋଲି। ଦେଖାଯାଉ କ'ଣ ହଉଛି, ରିଷ୍ଟ ଖଣ୍ଡନ ହେଲା କି କ'ଣ ହେଲା, ସେ ଗଲା ଗଲା। ମାତ୍ର ପିନ୍ଧିଥିଲି ଗୋଟେ ମାସ ମାତ୍ର ପିନ୍ଧିଥିଲି, ସେ ଚପଲ ଚୋରି ହେଇଗଲା। ହଉ ଛାଡ଼, କିଛି ଅସୁବିଧା ନାହିଁ। Let's C ଆଗକୁ କ'ଣ ହଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଠାକୁର ଘରେ, ଆଉ ଏଇଠି ଆମର ଗୋଟେ ପୂଜା ହୁଏ। ଜନ୍ମଦିନ ହେଲା ମାନେ ଠାକୁର ଘରେ ନିହାତି ଗୋଟେ ପୂଜା ହବ। ଏଇଠି ଘଣ୍ଟି ବାଜିଲାଣି, ଜାଣିପାରୁଥିବେ। ବନ୍ଦାଣ। ତ ପ୍ରତିବର୍ଷ ଜନ୍ମଦିନ ଏମିତି ଗୋଟେ ବନ୍ଦାଣ କରାଯାଏ। ସବୁ ବନ୍ଦାଣ କରା ସରିଲା ବର୍ତ୍ତମାନ। ତ ଠାକୁର ମୁଣ୍ଡିଆ ମାରିବା। ଆଉ ମତେ ଗୋଟେ ପିଠା ଦିଆହେଇଛି, ମଣ୍ଡା ପିଠା ଗୋଟେ ଦିଆହେଇଛି, ମଣ୍ଡା ପିଠା ଟିକେ ଖାଇବା। ତ ଏମିତି ଗୋଟେ ପିଠା ହାତରେ ଧରିକି ଏଇଟା ବନ୍ଦାଣ କରାଯାଏ।
ଆଉ ଦିଥର ବନ୍ଦେଇ।
ଆଉ ଦିଥର ବନ୍ଦା ହବ। ଏମିତି ବନ୍ଦାଣ କଲେ କଣ ହବ? ଆଁ?
ଭଗବାନ ଆଶୀର୍ବାଦ କରିବେ।
ହଉ, ବନ୍ଦାପନା ସରିଗଲା ବର୍ତ୍ତମାନ, ସରିଲା। ତ ଇଏ ହେଲା ଆମର ଠାକୁର ଘର। ଆଉ ଏଇଠି ଆପଣମାନେ ଦେଖନ୍ତୁ କି ତଳେ ଏଇ ତ ଜିନିଷ ସବୁ ଅଛି। ଏଇଠି ଆପଣ ଯାହା ବି ସବୁ ଜିନିଷ ଦେଖୁଛନ୍ତି, ଏସବୁ ଆମର ପୂଜା ହେବ। ଏଇଠି ଆଗ ଠାକୁରଙ୍କ ଆଗ ସମର୍ପଣ କରାହବ, ତାପରେ ଏଇସବୁ ଜିନିଷ ପୂଜା ସରିଲାଣି ଅଲରେଡ଼ି। ତ ପୂଜା ହେଇଗଲା ପରେ ୟାକୁ କ'ଣ କରାହବ କି ଏଇ ସାହି ପଡ଼ିଶାରେ, ମାତ୍ର ଆମେ ଯେଉଁ କଲୋନୀରେ ଅଛୁ, ଏଇ କଲୋନୀରେ ସମସ୍ତଙ୍କୁ ବଣ୍ଟାଯିବ ଏଇସବୁ ଜିନିଷକୁ। ତ ଏଇଠି କ'ଣ କ'ଣ ଅଛି? କଦଳୀ ଅଛି, ଆପଣମାନେ ଦେଖୁଛନ୍ତି। ତାପରେ ଇଏ ହେଉଛି କେକ୍। କେକ୍ ଅଛି ଗୋଟେ ହୋମମେଡ୍ କେକ୍, ଏଇଟା ଗୋଟେ କରାହେଇଛି, ବହୁତ ବଡ଼ କେକ୍ଟା ଆକ୍ଚୁଆଲି। ତ କେକ୍ ଗୋଟେ ଅଛି। ତାପରେ ଇଏ ହେଉଛି ଆମର କ୍ଷୀର ଗଜା, ଏଇଠି ଅଛି ବୁନ୍ଦିଆ, ଆଉ ଏଇଠି ଅଛି କଦଳୀ ଦୁଇଟା, ଇଏ ଭୋଗ ହେଇଛି କଦଳୀ ଦୁଇଟା। ଆଉ ଇଏ ହେଉଛି ମଣ୍ଡା, କାକେରା, ଏସବୁ ଥୁଆ ହେଇଛି। ଆଉ ଇଏ ହେଉଛି ଆରିସା ପିଠା, ଆଉ ଏଇଠି ହେଉଛି ରସଗୋଲା। ଏ ସବୁ ଯାହା ଆପଣମାନେ ଦେଖୁଛନ୍ତି, ସବୁ ବର୍ତ୍ତମାନ ବଣ୍ଟା ହବ ଯାଇକି ସାହିରେ। ଆଉ ଏଇଠି ହେଲା ଆମ ଠାକୁର, ଠାକୁରଙ୍କ ପୂଜା ହେଇଗଲା ଅଲରେଡ଼ି। ସୋ ଆପଣମାନେ ବି ଏଇଠୁ ଭୋଗ ପାଇପାରିବେ। ପ୍ରବଳ ଝାଳ, ପ୍ରବଳ ଗରମ, ସେ ଭିତରେ ପୂଜା ବନ୍ଦାପନା ସବୁ ସରିଗଲା। ଆଉ ଏଇ ଯୋଉ ପିଠାଟି ମିଳିଛି, ପିଠାଟି ଖାଇବି, ପିଠାଟା ଖାଇବି। ହଁ, ପିଠା ବି ବର୍ତ୍ତମାନ ଖାଇବା ପାଇଁ ଅର୍ଡ଼ର ମିଳିଗଲା। ଯେତିକି ସମୟ ବନ୍ଦାଣ ହଉ ସେ ପର୍ଯ୍ୟନ୍ତ ପିଠା ଖାଇପାରିବନି।
ଏଇଟା ଗୋଟେ ରୁଲ୍ ଅଛି। ତ ଏବେ ପିଠା ଟିକେ ଖାଇବା। ଏଇଟା ହେଉଛି ମୋର ଫାଷ୍ଟ ବ୍ରେକଫାଷ୍ଟ। ସକାଳେ ପର୍ଯ୍ୟନ୍ତ ମୁଁ ଖାଇନି କିଛି। ବର୍ତ୍ତମାନ ସମୟ ହେଲାଣି 10ଟା 15। ତ ଏଇଠି ଆମର ମା ବସି ତିଆରି କରୁଛି ପିଠା। ଇଏ ସବୁ ୟାକୁ ଛଣା ହବ। ଇଏ ସବୁ ମଣ୍ଡା ପିଠା ତିଆରି ଚାଲିଛି। ମାର କରାମତି, ମା ତାର ସବୁ ଏତକ ବସିକି କଲାଣି ସେତେବେଳଠୁ। ଗୁଡ୍ ଜବ୍ ମା, ଗୁଡ୍ ଜବ୍। ହଉ, ଭଲ। ଏଇଟା କ'ଣ କରୁଛୁ, ମଣ୍ଡା ନା କାକେରା?
ସୁଜି କାକରା କରୁଛି ଆଉ।
ଓହୋ, ସୁଜି କାକେରା।
ସୁଜି ମଣ୍ଡା।
ସୁଜି ମଣ୍ଡା ଆଉ ଗଇଁଠା। ଏତେ କଥା କରୁଛି। ଆଉ ଇଏ ହେଲା ପୁର, ଇଏ ହେଲା ଖଳିରେ ସବୁ ପୁରା ହେଇଛି ପୁର। ଆଉ ଏଇଠି ଧୋଇ ଧୋଇକି ସବୁ ପୁର ତା ଭିତରେ। ଏଇ ଦେଖନ୍ତୁ କେମିତି ପଶୁଛି ପୁର। ମଣ୍ଡା ପିଠା ତିଆରି ଚାଲିଛି, ମେକିଂ ଅଫ୍ ମଣ୍ଡା ପିଠା। ତାପରେ ତାକୁ କ'ଣ କରାହବ ନେକ୍ସଟ? ତାକୁ ଟିକେ ଚାପି ଦେଇକିରି ବନ୍ଦ କରିଦେବୁ, ନାଇଁ କି? ଆରେ ଏମିତି ଧରିକି ଚାପିକିରି ଆଉ ରେଡ଼ି। ଆଉ କ'ଣ, ମଣ୍ଡା ପିଠା ରେଡ଼ି। ଏଇଟା ବାହାର କରି ପକେଇ ଦିଆହବ। ତାପରେ ମଣ୍ଡା ପିଠାକୁ ଏଇଠି ଆଣି ସାଇଜରେ ଥୋଇ ଦିଆହବ ଆଉ
ସେଠୁ ଛଣା ହବ।
ସେଠୁ ଛଣା ହବ। ଆଉ ତ ବର୍ତ୍ତମାନ ଆମେ କେକ୍ କାଟିବା। ମୁଁ ତ କେବେ ଏମିତି ମାନେ ଯେମିତି ଧୁମଧାଡ଼ାକ ସେଲିବ୍ରେସନ୍ ହୁଏ ସାଙ୍ଗସାଥିଙ୍କୁ ନେଇକି, ମୁଁ ଏମିତି କେବେ ସେଲିବ୍ରେସନ୍ କରେନି। ହୋମ୍ ମେଡ୍ କେକ୍ ଜଷ୍ଟ ହେଇଛି, କେକ୍ ବାଣ୍ଟିବାର ଅଛି, ତ କେକ୍ଟା କାଟି ଦେଉଛି ହେଲା। ତ ସେମିତି କିଛି ହାପି ବାର୍ଥଡେ ୱିଶ୍ କରିବା, ଗୀତ ଗାଇକିରି ହାପି ବାର୍ଥଡେ ଟୁ you, ସେସବୁ କିଛି ହୁଏନି। ମୁଁ କରେନି।
Happy birthday to you.
Thank you.
Day to you.
ହଁ କ୍ୟାମେରାମ୍ୟାନ୍, thank you. ତମେ ଆଉ ସେତେ ଗୀତ ଗାଅନି। ମୋ କେକ୍ କଟା ଏତିକି। ମୁଁ ଜେନେରାଲି କେବେ ଏମିତି ସେଲିବ୍ରେସନ୍ କରିନି ସାଙ୍ଗସାଥି ଡାକିକିରି ପୁରା ଅଣ୍ଡା ଫଣ୍ଡା ବୋଳିକିରି। ସେ ସେଲିବ୍ରେସନ୍ ମୋତେ ପସନ୍ଦ ବି ନୁହେଁ କି ମୁଁ ଚାହେଁନି ମୋର ଇନ୍ ଫ୍ୟୁଚର୍ କି ଏମିତି କରୁ।
ତ ଆଜିର ସ୍ପେଶିଆଲ ବ୍ରେକଫାଷ୍ଟ ରୁଟି ତିନିଟା, ଆଉ ପିଠା, ବୁନ୍ଦିଆ ଆଉ ଇଏ ମିଠା ଆଉ କଦଳୀ। ଏ ତ ଆଜି ବ୍ରେକଫାଷ୍ଟ କରାହେଉଛି। ସାତ୍ୱିକ ଆହାର, ଏକଦମ ସାତ୍ୱିକ ଆହାର।
ତ ଫାଇନାଲି ଆପଣ ଯେଉଁ ଭିଡ଼ିଓଟା କାଲି ଦେଖିଛନ୍ତି, ସେଇଟା ଏବେ ଅପଲୋଡ଼ ହେଇଗଲା। ଜେଜେମାର ଯେଉଁ ଇଣ୍ଟରଭ୍ୟୁଟା, ପଡ଼କାଷ୍ଟଟା ଏବେ ଅପଲୋଡ଼ ହେଉଛି, ଚାଲିଛି ବର୍ତ୍ତମାନ ଇନ୍ ପ୍ରୋସେସ୍। ତ ଆଜି ହେଉଛି ମୋ ଜନ୍ମଦିନ। ଆଉ ଜନ୍ମଦିନରେ କେମିତି ମୁଁ ସେଲିବ୍ରେସନ୍ କରେ, କ'ଣ କରେ, ସବୁ ଜିନିଷ ଆପଣମାନେ ଡିଟେଲ୍ସ ଦେଖିଲେ। ବଟ୍ ଇନ୍ the end ଲାଷ୍ଟରେ ଗୋଟେ ପ୍ରୋସେସ୍ ଥାଏ, ଯେଉଁ ପ୍ରୋସେସ୍ଟା ହେଉଛି ଆମର ଯାହା ଗିଫ୍ଟ ଆସିଥାଏ ତାକୁ ଅନବକ୍ସିଂ କରିବାକୁ ପଡ଼ିବ। ଏଇଥର ଗିଫ୍ଟ ଅଧିକ ଟିକେ ମିଳିଯାଇଛି ସବୁଥର ଅପେକ୍ଷା। ସୋ ଆଉ ସବୁତକ ଗିଫ୍ଟ ଆମ ନାନୀ ତରଫରୁ ମିଳିଛି। ଏନିୱେ, ନାନୀ ସବୁଥର ନଥାଏ, ଏଇଥର ଅଛି, ତ ଗିଫ୍ଟ ସବୁ ମିଳିଛି। ତ ଆସନ୍ତୁ ସବୁ ଗିଫ୍ଟ ଗୁଡ଼ାକ ଅନବକ୍ସିଂ କରିବା, ଦେଖିବା ଗିଫ୍ଟ ଭିତରେ କ'ଣ ଅଛି ଆଉ କ'ଣ କ'ଣ ସେ ଏଇଥର ମୋତେ ଦେଇଛି। ସୋ ଆମେ ଫାଷ୍ଟ ଅନବକ୍ସିଂ କରିବା। ଟିକେ ବଡ଼ ପ୍ୟାକେଜିଂ, ଆପଣ ଦେଖନ୍ତୁ, ବଡ଼ ପ୍ୟାକେଜିଂ ଟିକେ ଅଛି। ତ ଏଇଟାକୁ ଫାଷ୍ଟ ଆମେ ଅନବକ୍ସିଂ କରିବା, ଦେଖିବା ଏ ଭିତରେ କ'ଣ ଅଛି। ସବୁ ଖୋଲି ଦିଆ ହେଇଛି ଆକ୍ଚୁଆଲି, ସେ ସବୁ ଖୋଲି ଚେକ୍ କରିଦେଇଛି କ'ଣ ଆସିଛି ନ ଆସିଛି, ମୁଁ ଖାଲି ଦେଖିବା କଥା। ତ ଏହା ହେଉଛି ଗୋଟେ ସାର୍ଟଟା, ହୁଡ଼ି। ଓକେ, ତ ଏମିତି ଗୋଟେ ହୁଡ଼ି ଦିଆହେଇଛି ମୋତେ, ଦେଇଛି ମୋତେ ଆଜି। ମସ୍ତ ଅଛି, ଓଭରଅଲ୍ ଦେଖିବା ପାଇଁ ତ ଭଲ ଅଛି। ତ ଏଇଟା ଗୋଟେ ହୁଡ଼ି। ଓକେ, ମୋତେ ପସନ୍ଦ ହେଲା, ଆପଣମାନଙ୍କୁ ପସନ୍ଦ ହେଲା କି ନାହିଁ କମେଣ୍ଟରେ କହିବେ। ଓକେ, ୟାକୁ ସାଇଡ଼୍ରେ ରଖିବା। ନେକ୍ସଟ ଆସିଛି ଆଉ ଗୋଟେ ବକ୍ସ। ସବୁ ଜିନିଷ ଅନଲାଇନ୍ରୁ ଅର୍ଡ଼ର କରାହେଇଛି, କୌଣସି ଜିନିଷ ଏଇ ଲୋକାଲ୍ ତ ମିଳିବାର କିଛି ନାହିଁ, କାରଣ ସବୁ ବନ୍ଦ ଅଛି ଯେହେତୁ କିଛି ମିଳିବନି। ତ ସବୁ ଅନଲାଇନ୍ ଅର୍ଡ଼ର ହେଇଛି। ଦେଖିବା ଏଇ ବକ୍ସଟାରେ କ'ଣ ଅଛି। ବକ୍ସଟା ଦେଖିଦିଅନ୍ତୁ, ସେ ଅଲରେଡ଼ି ସବୁ ଚିରି ଚୁରା ଦେଇଛି ତା ଭିତରୁ। ତ ଏଥିରେ କ'ଣ ଅଛି? ଏଥିରେ ଅଛି ବୋଟ୍ର ଗୋଟେ ଇୟରପଡ଼୍। ଓକେ, ଇୟରପଡ଼୍ ବୋଟ୍ର। ତ ୟାକୁ ଅନବକ୍ସିଂ କରିବା, ଦେଖିବା ଏ ଭିତରେ କେମିତି କ'ଣ ଇୟରପଡ଼୍ ଅଛି। ମୁଁ ଏଟା ପରେ ଶୁଣିବି, ବର୍ତ୍ତମାନ ତ ଟାଇମ୍ ନାହିଁ। ଆଉ ଏଇ ବକ୍ସଟା ଏଇଠୁ ହିଁ ଚାର୍ଜ ହୁଏ। ଭଲ ବ୍ୟାକଅପ୍ ଅଛି, ଯେତିକି ମୁଁ ଶୁଣିଛି ଭଲ ବ୍ୟାକଅପ୍ ଦିଏ ଏଇ ଇୟରପଡ଼୍ଟା। ତ ଦେଖିବା, ଟେଷ୍ଟ କରିବା। ମୁଁ ଆଜି ତ ଏଇ ଅନବକ୍ସିଂ କରିଛି, ମୁଁ ଜାଣିନି ଏଇଟା କେତେ କ'ଣ ବ୍ୟାକଅପ୍ ଦେଉଛି, କ'ଣ ୟା ଭିତରେ ଡିଟେଲ୍ସ ଅଛି, ଦେଖିବାକୁ ପଡ଼ିବ ମୋତେ। ଓକେ, ତ ୟାକୁ ବର୍ତ୍ତମାନ ସାଇଡ଼୍ରେ ରଖିବା। ଏଇଟା ଗୋଟେ ବୋଟ୍ର ଗୋଟେ ଷ୍ଟିକର ଉଡ଼ି ଯାଉଥିଲା, ଛାଡ଼, ଷ୍ଟିକରକୁ ଏଇଠି ଥୋଇଦେବା। ତ ଏଇଥିରେ ଗୋଟେ ଆସିଛି ଗୋଟେ, ଏଇଟା ହେଉଛି ୟୁଏସ୍ବିଟା, ୟୁଏସ୍ବି ଗୋଟେ ଆସିଯାଇଛି, ସେତିକି। ଏଇ ବକ୍ସଟା ବେଶୀ କିଛି ଆସୁନି, ଓନ୍ଲି ଏଇଟା ଏମିତି ୟା ଭିତରେ ଥୁଆ ହେଇଛି, ଆଉ ଏଇଥିରେ ୟୁଏସ୍ବି ଗୋଟେ ଏଇଥିରେ ପ୍ୟାକିଂ ହେଇକି ଆସୁଛି, that's ଇଟ୍। ଆଉ ଏ ବକ୍ସରେ ଏତେ କିଛି ନାହିଁ। ତ ଦେଖିବା କେମିତି କ'ଣ ସାଉଣ୍ଡ କରୁଛି ସବୁ ଦେଖିବା ପରେ ମୁଁ ୟାର ରିଭ୍ୟୁ ଗୋଟେ ଯଦି କହିବେ ଆପଣମାନେ ବନେଇବା ପାଇଁ, ବନେଇଦେବା। ୟାକୁ ସାଇଡ଼୍ କରିବା ବର୍ତ୍ତମାନ। ଏଇ ବକ୍ସଟା କିନ୍ତୁ ଏପର୍ଯ୍ୟନ୍ତ ଖୋଲା ହେଇନି, ଏଇଟା ଜଷ୍ଟ ଏବେ ଆସିକି ପହଞ୍ଚି। ତ ମୁଁ ଭାବୁନଥିଲି ଏଇଟା ଗୋଟେ ଭିଡ଼ିଓ ବନେଇବି ବୋଲି, କିନ୍ତୁ ଯେହେତୁ ତିନିଟା ଗିଫ୍ଟ, ତ ମୋତେ ଭିଡ଼ିଓ ବନେଇବାକୁ ପଡ଼ିଲା ଆପଣମାନଙ୍କ ପାଇଁ। ମେ ବି ଭିଡ଼ିଓଟା ଲମ୍ବା ହେଇପାରେ, ଏନ୍ଜୟ କରନ୍ତୁ, ମୋର ବି ସ୍ମୃତିଟା ସବୁ ଜୀବନ ସାରା ରହିଯିବ। ହଁ, ଆସନ୍ତୁ ୟାକୁ ଖୋଲିବା। ଏ ପୁରା ସିଲ୍ ହେଇକି ଅଛି। ଓକେ, ମିନ୍ତ୍ରାର କିଛି ଷ୍ଟିକର ନାହିଁ। ଏମିତି ଦେଖନ୍ତୁ, ଏଇ ଷ୍ଟିକର କିଛି ଲେଖା ହେଇନି, ମିନ୍ତ୍ରାର ଏଇ ଜିନିଷଟା ଆସିଛି। ଇଏ ଏମିତି କ'ଣ ଦେଖନ୍ତୁ କେମିତି ପ୍ୟାକିଂଟା ହେଇଛି, ବାପରେ। ଇଏ କ'ଣ ଖାଲି କାଗଜ? ନା, ଇଏ ଠକ ନୁହେଁ ରେ, ଇଏ ଠିକ୍ ଜିନିଷଟା। ମୋତେ ଡର ଲାଗିଲା ଏ କାଗଜ ଦେଖିକି। ଦେଖୁନାହାନ୍ତି କେମିତିଆ କାଗଜ ବସିଛି ତା ଭିତରେ, ବାପରେ, କି ଗୁଡ଼େଇ ଗୁଡ଼ାକି ଦେଇଛି। ଇଏ ହେଲା, ଇଏ ବି ତ ସେଇ ବୋଟ୍ର। ଇଏ କ'ଣ? ଇଏ ହେଉଛି ବୋଟ୍ର ସ୍ମାର୍ଟ ୱାଚ୍। ବାহ, ସ୍ମାର୍ଟ ୱାଚ୍ ବୋଟ୍ର। ଓ, this is boAt smart watch, ବୋଟ୍ର ଇୟରବଡ଼। ଆଜି ସବୁ ବୋଟ୍ ମୋର। ବୋଟ୍ ଯିଏ କମ୍ପାନୀ ସ୍ପନ୍ସର କରିଛି, କିନ୍ତୁ କମ୍ପାନୀ ମୋତେ ଚିହ୍ନି ହିଁ ନଥିବ ମୁଁ କିଏ ବୋଲି। ତ ୟା ଉପରେ ଗୋଟେ ଏମିତି ପଡ଼ିଛି, ଏଇଟା ଉଠେଇଦେବା, ଦେଖିବା ଏ ଭିତରଟା କେମିତି କ'ଣ ଅଛି। ଏଇଠୁ ଅନ୍ ବୋଧେ। ୟା ଭିତରେ ଅଛି USB ଆଉ ତାର ଜନ୍ମକୁଣ୍ଡଳୀ। ଓନ୍ଲି USB ଆଉ ଜନ୍ମକୁଣ୍ଡଳୀ ଛଡ଼ା ଆଉ କିଛି ନାହିଁ ୟା ଭିତରେ। ବୋଧେ ଏଇଟା ବ୍ୟାଟେରୀ ଡ୍ରେନ୍ ହେଇଯାଇଛି, ମୋତେ ଏଇଟା ଚାର୍ଜ କରିବାକୁ ପଡ଼ିବ ଫାଷ୍ଟ, ଦେନ୍ ଦେଖିବା କ'ଣ କେମିତି ଚାଲୁଛି। ସୋ ଫ୍ରେଣ୍ଡସ୍, ଆଜି ମିଳିଲା ମୋତେ ତିନିଟା ଗିଫ୍ଟ। ତିନିଟା ଗିଫ୍ଟ ମୁଁ ଆପଣଙ୍କୁ ଦେଖେଇଦେଲି। ପ୍ରତିବର୍ଷ ମୋର ଜନ୍ମଦିନ ଆସେ, ଆପଣମାନଙ୍କୁ ବି ଆସୁଥିବ, ଏଇଟା କିଛି ନୂଆ କଥା ନାହିଁ। କିନ୍ତୁ ପ୍ରତିବର୍ଷ ଏତେ ମାତ୍ରାରେ ଗିଫ୍ଟ ମିଳେନି। ଏଇ ବର୍ଷ ଯେହେତୁ ମିଳିଛି, ଆପଣମାନଙ୍କୁ ଦେଖେଇଲି। ଯାହା ମୋର ଆଜି ଦେଖିଲେ ଆପଣମାନେ ପୁରା ଦିନଚର୍ଯ୍ୟା ଯେମିତି ଥିଲା, ସବୁ ବର୍ଷ ଜନ୍ମଦିନକୁ ଏମିତି ରହେ, କାରଣ ମୋ ଜନ୍ମଦିନ ନିହାତି ମେ ଅର୍ ଜୁନରେ ପଡ଼ିବ ଆଉ ଏତିକି ବେଳକୁ ଖରା ଛୁଟି ଚାଲିଥିବ। ଖରା ଛୁଟି ଜେନେରାଲି ଖୋଲେ ରଜ ପରେ। ତ ଯାହାହେଲେ ବି ମୋର ଘରେ ହିଁ ସେଲିବ୍ରେସନ୍ ହେବ ଆଉ ସବୁ ବର୍ଷ ମୁଁ ସେଲିବ୍ରେସନ୍ କରିବି। ତ ମୁଁ ଏଇଟା ଗୋଟେ ଫିଲ୍ କରୁଛି କି ମୁଁ ବହୁତ ଲକି କି ମୁଁ ଜନ୍ମଦିନ ଘରେ ସବୁ ବର୍ଷ ସେଲିବ୍ରେସନ୍ କରେ। ସାଙ୍ଗମାନଙ୍କ ପାଖରେ କେବେ ସେଲିବ୍ରେସନ୍ କରିନି। କେବେ ବି ମୁଁ ଆଜି ସାଙ୍ଗସାଥି ଭୋଜି ଦେଇଦେଇଛି, ଖାଇବା ପାଇଁ ଟ୍ରିଟ୍ ଦେଇଛି, କିନ୍ତୁ କେବେ ସାଙ୍ଗସାଥିରେ କେକ୍ କଟାକଟି କରିନି। ଆଜି ଯାହା ଯାହା ଦେଖିଲେ ସବୁ ଜିନିଷ ଠିକ୍ ଥିଲା, କିନ୍ତୁ ଗୋଟେ ଜିନିଷ, ଚପଲ ଚୋରିଟା ସବୁ ବର୍ଷ ହୁଏନି, ଏଇ ବର୍ଷ ଆଡ଼୍ ହେଇଯାଇଛି। ଚପଲ ଚୋରି ହେଇଗଲା, ମୁଁ କ'ଣ କରିବି? ମନ୍ଦିର ଯାଇଥିଲି, ବାହାରକୁ ଆସି ଦେଖିଲା ବେଳକୁ ମୋ ଚପଲ ନେଇଯାଇଛି କିଏ, ଗୋଟେ ଛିଡ଼ା ଚପଲ ଥୁଆ ହେଇଛି। ତ କିଛି ଅସୁବିଧା ନାହିଁ, ଚପଲ ଚୋରି ହେଲେ ଭଲ। ସେଇ ଗୋଟେ ଜିନିଷ ମାଇନସ୍ ପଏଣ୍ଟ ରହିଗଲା ହୋଲ୍ ଡେରେ, ନହେଲେ ବାକି ସବୁ ବହୁତ ବଢ଼ିଆ ଥିଲା ଆଉ ଭଲ ଭଲ ଜିନିଷ ସବୁ ମିଳିଲା। ସୋ ଆମର ସ୍ପେଶିଆଲ୍ thanks two cameraman, ଯିଏ ଧରିଛନ୍ତି ସେପଟ କ୍ୟାମେରାଟା, ସିଏ ହେଉଛି ମୋ ନାନୀ। ସ୍ପେଶିଆଲ୍ thanks ତାକୁ। ଆଉ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିବ, ତେବେ ଲାଇକ୍ କରିଦେବେ, ସେୟାର କରିବେ ନ କରିବେ ଆପଣଙ୍କ ଇଚ୍ଛା। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆସି ଚାଲିଥିବ। ଆଉ ଯଦି ମାଆର ସେଇ ଇଣ୍ଟରଭ୍ୟୁଟା ଦେଖିନାହାନ୍ତି, ନିହାତି ଦେଖନ୍ତୁ। ଆପଣଙ୍କ ଘରେ ଯଦି ଏଜେଡ଼ ଲୋକ ଅଛନ୍ତି, ତାଙ୍କୁ ବି ଦେଖାନ୍ତୁ। ଏବେ I ବଟନ୍ରେ ଆସୁଛି, ଦେଖିନିଅନ୍ତୁ, ତାକୁ ଟଚ୍ କରନ୍ତୁ ଆଉ ଦେଖନ୍ତୁ ସେଇ ଭିଡ଼ିଓକୁ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। Stay happy, stay blessed and stay connected with our Nilan Kavi Satpathy family. Thanks for watching.